ସମସ୍ତେ 100 ଥର କହିଲେଣି, କେହି ଗୋଟେ ଶୁଣୁନାହାନ୍ତି।
ଚର୍ବି ଚର୍ବି ବୋଲି। ଯାହା ହଉ, ପିଲାଟା ଦେଲା ଖାଇବାକୁ।
ଖାଇକି ଚୁବେଇ ଯା, ଆସିଥିବ ଖୋଜି।
ତ ଚାଲନ୍ତୁ, ଆମ ବିଲେଇ ଏଠି ମାଛ ଭାଜୁଛି।
ନା ଆଉ କଣ?
ତାପରେ ଏଠି ମଞ୍ଜି ଥୁଆ ହେଇଛି, ଭଜା ହବ।
ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନାରାୟଣଙ୍କର ବାର୍ଥଡେ ସେଲିବ୍ରେସନ୍ କରିବା ଦିନ। ଆକାଶରେ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ। ସେପଟେ ୱେଦର ପୁରା ପବନ, ଚାରିଆଡ଼େ ଖାଲି ହେଭି ପବନ ବୋହି ଆସୁଛି। ଡର ଲାଗୁଛି କ'ଣ ହେବ। ତଥାପି ସୂର୍ଯ୍ୟ ନାରାୟଣଙ୍କୁ ଦେଖି ଆକାଶରେ ମନ ଶାନ୍ତ ଅଛି ନା ଠିକ୍ ଠାକ୍ ୱେଦର ଅଛି। ପାଗ ପୁରା ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଆଜିର ଦିନକୁ ଷ୍ଟାର୍ଟ କରିବା। ରୋଷେଇ ଆସ ଏଇଠୁ। ରୋଷେଇ ଶାଳରେ ବିଚିଂ କହୁଛି, ଗ୍ରାମାସିନି ଛିଞ୍ଚା ଚାଲିଛି। ଚାରିଆଡ଼େ ପିମ୍ପୁଡ଼ି ହେଇଯାଇଛି। ତେଣୁ ତଥାପି ପକେଇଦେବା। ମ୍ୟାଟ୍ ପାରି ସବୁ ଜିନିଷପତ୍ର ଆଣିକି ଗଦା କରିବା। କାଠ ଅଲରେଡ଼ି ଗଦା ହେଇଛି ଏପଟେ। କାଠ ସବୁ ଠିକ୍ ଅଛି ଟି? ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆମ ଖଞ୍ଜାଶାଳରେ, ରୋଷେଇ ଖଞ୍ଜାଶାଳରେ। ରୋଷେଇଆ ଫୋନ୍ କରିସାରିଛି, ଆଉ ଟିକେ ପରେ ଆସି ପହଞ୍ଚିବ। ଆମେ ତା ପୂର୍ବରୁ ସବୁ ଜିନିଷପତ୍ର ଆରେଞ୍ଜମେଣ୍ଟ କରିଦେବା। 7ଟାରେ ଆସିବ କହିଥିଲା, ବର୍ତ୍ତମାନ 6ଟା ହେଇଗଲା। ଆଗକୁ ବଢ଼ି ଚାଲିବା। ବୋଉ ତାରିଣୀଙ୍କ ପାଖରେ ଗୋଟେ ନଡ଼ିଆ ବାନ୍ଧି ଦେଇଛି, ଖାଲି ବର୍ଷା ହେବ।
ବର୍ଷା ନାହିଁ।
ଚାଲନ୍ତୁ ନାଇଁ।
ମୁଁ ଏତ ପରିବା ଥୋଇ ଦେଇକି ଆସିବା, ଚାଲ, ତାପରେ ଆକୁ ପୁରେଇବା ଆଉ ନବା ବାକି ସଉଦା।
ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆମ ବର୍ଥଡେ ତ ଧନର କାଲି ସରିଯାଇଛି, କିନ୍ତୁ ଆମର ପୁରା ସେଲିବ୍ରେଟ୍ ହେବ ଆଜି। କାଲି ଖାଲି ପୂଜା ହେଇଗଲା, ଆଜି କେକ୍ କଟିଂ ହେବ, ଭୋଜି ହେବ। ଆଉ ଭାଇ ହେରିକା ବି ସମସ୍ତେ ପଳେଇଲେଣି ସେପଟକୁ, ମାନେ ସଉଦା ଫଉଦା, ସଉଦା ପରିବା ହେରିକା ନେଇକି ସବୁ ମାନେ ଯେଉଁଠି ଭୋଜି ହେବ ଯେଉଁ ପଡ଼ିଆରେ, ସେଠିକି ପଳେଇଲେଣି। ଆମେ ବି ସକାଳୁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୂଜା ଫୂଜା ସବୁ ସରିଲାଣି, ଘର ଫର ବାଗାବାଗି କରିଦେଇଛୁ। ତଥାପି ଛୁଆ ଉଠିଲେ, ଛୁଆଙ୍କ କାମ ସରିଲେ ପୁଣି ଘର ଅସନା, ପୁଣି ସଜଡ଼ା ହେବ, ଏମିତି ଚାଲିବ ଦିନ ସାରା। ତ ନାନୀ ଆସିବେ ଆଉ ଟିକେ ପରେ। ଆଉ କ'ଣ, ଆଉ ସେପଟେ ଯେଉଁ ମାଛ ହେଉଛି, ମୁଁ କହିଛି ମାଛ କିଲେ ଖଣ୍ଡେ ଦେଇଦେବେ ଏପଟକୁ, ଭାଜିକି ଘରେ ପଖାଳ ଖାଇବୁ, ମାଛ ଆଉ ମାଛ ଚର୍ବି। ତ ଚାଲନ୍ତୁ, ଦିନ ଯାକ କ'ଣ ହେଉଛି ଦେଖିବା। ଆଉ ଆମେ ଏଇଟା ତ ଦୁଇଟାକୁ ଦେଖିଥିବେ, ମୋର ଏ ଶାଢ଼ୀଟା ଦେଖିଥିବେ। ଏଇଟା ତାଙ୍କର ଆକ୍ଚୁଆଲି କାଲି ଘରୁ ଆସିଥିଲା, ସେ ପିନ୍ଧିନଥିଲେ, ଯେହେତୁ କାଲି ନୂଆଟା ପିନ୍ଧି ଦେଇଥିଲେ। ଆଉ ଏଇଟା ହେଉଛି ଯେ ଦେଖିଥିବେ ଯେ ଯେତେବେଳେ ଯାଇଥିଲେ ମୁମ୍ବାଇ, ଲୁଇ ଓମ୍ ଦେଇଥିଲେ। ତ ଭାବିଲି ଏଇଟା ବି ଆଜି ପିନ୍ଧିଦେବି, କାରଣ ଖରାକୁ ପୁରା ସ୍ମୁଥ୍ ଲାଗୁଛି, ବଢ଼ିଆ ହିଁ ଲାଗୁଛି ପିନ୍ଧିବା ପାଇଁ। ଆଉ କେମିତି ଲାଗୁଛି ଶାଢ଼ୀ ଦୁଇଟା କହିବେ। ଆଉ ମେହେନ୍ଦି ଫେହେନ୍ଦି ତ ଆମର ପୁରା ଭଲସେ ପାଚି ଯାଇଛି। ତ ଚାଲନ୍ତୁ ଯିବା, ଆଉ କ'ଣ କାମ ଅଛି, ଚାହା ଫାହା ପିଇଦେବା, ତାପରେ ଛୁଆଙ୍କୁ ଉଠେଇବା, ଛୁଆଙ୍କ କାମ କରିବା। ଆଉ ବୋଉ ତଳେ ହେଉଛି ଯେଉଁ ପୋଟଳ ପାଣିରେ ପଡ଼ିଥିଲା, ତ ପୋଟଳକୁ କ'ଣ ଏମିତି ପାଣିରୁ କାଢ଼ିକି ବସ୍ତା ଭିତରେ ପୁରଉଛନ୍ତି ସେପଟକୁ ନେବା ପାଇଁ।
ଆମର ମାଛ କଟିଂ ଷ୍ଟାର୍ଟ ହେଇଗଲା। ଏପଟେ ଚୁଙ୍ଗୁଡ଼ି।
ତ ଆଜି କ'ଣ ହେଇଛି ନା, ସବୁବେଳେ ଏତେ ଖରା ହୁଏ, କିନ୍ତୁ ଆଜି ଜମା ଖରା ନାହିଁ, ପୁରା କୋଲାପ୍ସ ପାଗ ଦେଇଛି। ପାଗଟା ପୁରା ଏମିତି ହିଁ ରହୁ, ବର୍ଷା ନ ହଉ କି ଖରା ନ ହଉ, ଏମିତି ହେଲେ ପୁରା ମାନେ ଆରାମସେ ବେଶୀ ଟାୟାର୍ଡ଼ ମାନେ ହାଲିଆ ବି ଲାଗିବନି। ଯେଉଁ ଖରାବେଳେ କାମ କଲେ ଯେଉଁ ଅବାଗିଆ ଲାଗେ, ସେମିତି ବି ଲାଗିବନି। ତ ଆରାମସେ ସେପଟେ ସବୁ ଦି ଭାଇ ଯାଇଛନ୍ତି, ଆଉ ସମସ୍ତେ ରୋଷେଇ ଫୋଷେଇ କରୁଛନ୍ତି। ରାଜା ଫାଜା ସମସ୍ତେ ଭଲସେ, ମାନେ ବେଶୀ ଟାୟାର୍ଡ଼ ତାଙ୍କୁ ଲାଗିବନି। ତ ଆମର ଆକ୍ଚୁଆଲି ଘରେ ଖାଇବା ପାଇଁ ଆମର ଚିଲି ଘର, ରିଙ୍କି ନାନୀ ଆଉ ସାନ ମାର ଖାଇବା ପାଇଁ ବୋଉ ଦେଇ ଦେଇଛନ୍ତି ପରିବା ହେରିକା, ପରିବା ଡାଲି ଫାଲି ସବୁ ଦେଇ ଦେଇଛନ୍ତି। ଭାତ ଡାଲମା ହବ, ସେପଟୁ ମାଛ ଆଉ ମାଛ ଚର୍ବି ଆସିବ, ମାଛ ଭଜା, ଚର୍ବି ଆଉ ଭାତ ଡାଲମା। ଆଉ ଆମେ 10ଟା ବେଳକୁ ପ୍ଲାନ୍ କରିଛୁ କି ଯେଉଁ ଚର୍ବି ମାଛ ଭାଜିକି ପଖାଳ ଖାଇବୁ। ତ ଗୁନୁ ଚୁନୁ ପଳେଇଲେଣି, ବୋଉ ଖୁଡ଼ି ବି ଆସିଥିଲେ, ପରିବା ନେଇକି ପଳେଇଲେଣି। ଚାଲ ଚୁନୁକୁ ଛାଡ଼ିବା, ସେପଟେ ଦେଖିକି ଆସିବା ଖୁଡ଼ି ଷ୍ଟାର୍ଟ କଲେଣି ନା ନାହିଁ। ଆଉ ସେପଟେ ତ ନାରାୟଣକୁ ଖୁଆଉଛନ୍ତି ବୋଉଙ୍କର ଆଉ ନାନୀଙ୍କର। ତ ଘର ତ ସବୁ ସଜାସଜାଡ଼ି କରି କାମ ଯେତେ ସଜାଡ଼ିଲେ ସେତେ ଇଏ ହେବ। ତ ସେଥିପାଇଁ ଘର ଓଳାଓଳି କରିକି ଇଏ କରିଦେଇଛୁ, ଲୁଗାପଟା ବି ଭଙ୍ଗା ଭଙ୍ଗି କରିକି ସବୁ ଥୋଇଛୁ। ତ ଚାଲ ଚାଲ, ଭୋଜି ହେଲେ ସାନ ମାଙ୍କ ପରିବା କାଟି।
ସାନ ସାରୁ କାଟିବାକୁ ଦେନା।
ଆଉ ରାଜା ଆମର ଏଇନା ଉଠିଲେ, ବ୍ରଶ କରୁଛନ୍ତି ନା ରାଜା? ରାଜା ଏଇନା ଉଠିଲାଟି? ହେରା କଣ ଭାତ ବସେଇଛ ଖୁଡ଼ି? ଏ ରାଜା, ତମେ କହିଥିଲି ଚର୍ବି ଆଣିବାକୁ।
କେତେ ମାର ଚିଲି ଦେଖିଲେ ଶୁଙ୍ଘିବାକୁ ଆଣିଛନ୍ତି ଚର୍ବି ଏତିକି ବା।
ଆଉ ଚର୍ବି ଥିବ ଯା ନେଇକି ଆସିବୁ। ମଞ୍ଜି ଗୁରା ଏତେ ଖାଇଲେ ପେଟ କାଟିବ। ଏ ଭାଇ, ମମି ଦେଖେ, ବିଲେଇ ଦଉଛି ବିଲେଇକି ଖାଇବାକୁ।
ନା ନା।
ଚର୍ବି ସେ ପୁଣି ଦେଇଦବ। ମଞ୍ଜି ମାନେ ମତେ ଆଶ୍ଚର୍ଯ୍ୟ ଲାଗିଲା।
ମାଛ ଗୋଟା ହଉଛି ନ ଖାଇକି ଏଠି ବଇଛି। ତୁ ସେଠିକି ଯାଆନ୍ତୁ, ମେଞ୍ଚେ ଖାଆନ୍ତୁ।
ଯାହା ହଉ, ପିଲାଟା ଦେଲା ଖାଇବାକୁ।
ଖାଇକି ଚୁବେଇ ଯା, ଆସିଥିବ ଖୋଜି ଦେଇକିରି।
ପିଲାଟା ଚର୍ବି ଖାଇବ ବୋଲି କାନ୍ଦି ପକେଇଲାଣି।
କାଲି ରାତିରେ ସମସ୍ତଙ୍କୁ 100 ଥର କହିଲେଣି, କେହି ଗୋଟେ ଶୁଣୁନାହାନ୍ତି।
ଚର୍ବି ଚର୍ବି ବୋଲି।
କହିଲା ଗୋଟେ ମାନେ ଆଣିବ ଚର୍ବି ଆଣିବ, ସେ କାହିଁକି ଶୁଣିଲେ କି?
କଣ କହିଲୁ?
ସେଇ ବାର ବାର ହେଇକି କହୁଛି ଚର୍ବି ଆଣିବ, ଚର୍ବି ଆଣିବ।
କେହି ଶୁଣୁନାହାନ୍ତି।
ଯାବ ବାଲକୁନିରେ ସେଟା 6ଟାରେ ଅଛି, ନିଦ ଲାଗିଯିବ। କହିଲି ଜଲ୍ଦି କାମ ସାରିଦେବି, ବାଲକୁନି ଯାଇକି ବସିବି, ଚର୍ବି ଆଣିଲେ ଆଣି ନେଇକି ଆସିବି। କାହିଁ ଶୁଣିବ?
ଦେଖିଲା ବେଳକୁ ମାଛ ଗୁରା ମେଞ୍ଚେ ଆଣିଛନ୍ତି, ଚର୍ବି ନାହିଁ।
ଗୋଟେ ଫଟୋ ଉଠେଇଦେ।
ଆମର ମମି ଚାଲିଛି ରୋଷେଇ କାମରେ। ବି କରେ ଟେଷ୍ଟି ଟେଷ୍ଟି।
ମୋର ହେଲା ଆଜି ମାଛ ନାହିଁ।
ଆଉ ବିଲେଇ ବଇଛି ମାଛକୁ ଜଗିକି, ଜମା ଛାଡୁନି ଟିକେ। ଇ କଣ?
ଚର୍ବି ଏ ଯୋଉ ଏଥିରେ ବେସନ ଫେସନ କୋଉଠି ଦେଇଦିଅ, ପକେଇ ଦେଇକି ମାଛ ଗୋଟେ।
ଅଟା ସିଏ।
ଆଉ ଚିକୁନା ମାଛ ଖାଇବେନି?
ସିଏ କୋଉ ମାଛ ଖାଏ ଯେ?
ଖାଇବା କଣ କହିଲେ?
ନାଇଁ, ସେ କାତି ଖାଇବ, ମାଛ କାତି ଖାଇବ।
କାତି ଖାଇବ।
ତମେ ଚିଲି ଆଉ ସବୁ ଗଛ ମୂଳେ ପୋତିଲା ନରଖର କରିକି ଗଲା। ସିଏ ସିନା ସବୁବେଳେ କହିବ ତୋ ଜୀବନ ନରଖର।
ପିଲାଟାର ମନ ଯାହା ଖୋଜୁଥିଲା ସେୟା ପାଇଗଲା।
ଦାଦା ପୂରଣ କରିଦେଲା, ଆଉ କେହି କୋଳକୁ ନୁହଁ, ସବୁ ଆରାମି ପୁରା।
ଚର୍ବି ଏତେ ଜଣଙ୍କୁ କହିଲେଣି, କେହି ଆଣିଲେନି, ବାପା ଲାଷ୍ଟକୁ ନେଇକି ଆଇଲେ।
ହଉ, ଆଇଲେ ଭଲ।
ଏଇ ଚର୍ବିର ହିଁ ବଢିଆ ଲାଗିବ, ଟେଷ୍ଟି।
ଏଇ ଚର୍ବି ଟେଷ୍ଟ ଲାଗିବ। ଖୁଡି, ସେଇ ଭାରିଟା ପରେ ମାଛ ଏତେ ଗୁରା ପକେଇ ଦିଅ, ବଢିଆ ତେଲ ବାହାରିବ।
ହଁ, ମୁଁ ଏଇ ତ କାଢି ଦେଇ।
ହଁ।
ଆଉ ଏପଟେ ମମି ମାଛ ଭାଜିବାରେ ବ୍ୟସ୍ତ। ମୋ ମମି କେତେ କାମ କରୁଛି।
ଧନୁଆର ହଉଛି ହାପି ବାର୍ଥଡେ। କାଲିଠୁ ଜର।
କାହାକୁ ଜର ହେଇଯାଇଛି? ଜର ତାକୁ? ହଁ, ରାତିକି ଭଲ ହେଇଯାଇଥିବ। ଆଲୋ। ତ ଚାଲନ୍ତୁ, ଆମ ବିଲେଇ ଏଠି ମାଛ ଭାଜୁଛି।
ଟିକେ ହବ ନା ଆଉ କଡ଼ା ଟିକେ ହବ?
ନାଇଁ, ସେତିକି ହବ। ଏ ମାଛ ଭାଜି ଭାଜି ଖାଇଦେବନି ସବୁ ହେଲା।
ଖାଇବା କଣ୍ଟ୍ରୋଲ ହଉନି।
ଏଠି ମାଛ ଭଜା ହଉଛି, ତାପରେ ଫାଷ୍ଟ ଚର୍ବି ଭଜା ହେଇଯାଇଛି ଏଠି।
ଆଣିଲ, ମାକୁ ଦେଇଦେଲ। ତାପରେ ମାଛ।
ତାପରେ ମାଛ।
ଆଉ ଗୋଟେ ଭାରି କରିଦେଲେ ମଞ୍ଜି ପକେଇଦେବା।
ତାପରେ ଏଠି ମଞ୍ଜି ଥୁଆ ହେଇଛି, ଭଜା ହବ। ଏସବୁ ଡାଲମାରେ ପଡିବ ଟି?
ତାଙ୍କ ଟିକେ ଏତିକା ଡାଲମାରେ ପଡ଼ିବ, ଏଗୁରା ପଖାଳ ଖାଇବେ ସମସ୍ତେ।
ଓହୋ, ଏ ମହାନ ବ୍ୟକ୍ତି ବସିଛନ୍ତି ଖାଇବେ ବୋଲି ମାଛ। ହଉ, ଖାଇବୁ ଆଉ ର, ଭଜା ହେଇଯାଉ ଖାଇବୁ।
କଣ ହେଲା?
ଚାଲ, ଆମର ହେଇଗଲାଣି ମାଛ ଭଜା ଭଜି। ଆସ୍ତେ କାଢ, ଫଟୋ ଖାଇଯିବ ନହେଲେ।
ହଁ, ଥୋଇ ଦଉନୁ, ଥୋଇକି କାଟିଦେ। ନାଇଁ।
ତ ଚାଲନ୍ତୁ, ଆମର ପଳେଇ ଆସିଲା ମଞ୍ଜି ଆଉ ଚର୍ବି, ଟିକେ ଖାଇଦେବା ଟିକେ।
କଣ୍ଟ୍ରୋଲ କରିପାରିଲିନି। ସାନ ମା ଆଡ଼େ ନା।
ମୋର ହଉଛି ବଡ ବିଲେଇ, ଇଏ ହଉଛି ସାନ ବିଲେଇ।
ମାଛ ଦେଖିଲେ, ଆଇଁଷ ଦେଖିଲେ।
ଆଇଁଷ ଦେଖିଲେ ଇଏ ବଡ ବିଲେଇ, ଇଏ ହଉଛି ସାନ ବିଲେଇ।
ଯାହା ବୁଝି।
ମୁଁ ନେଇକି ଯିବି, ଫଟାଫଟ ଚେଞ୍ଜ କରି ଆଣିବି। ଆଉ ଏ ନାଳୁଘର ଦୋକାନରେ ଆସିବ ଏଇନା, ଜଷ୍ଟ ଦୋକାନ ଖୋଲିଥିବ ତ ଯାଇକି ଆଣିବ। ନାଇଁ, ଥିଲା ତା ପାଖରେ। ମୋତେ ସେ କହିଲା ଯେ ମୁଁ କହିଲି ଆଉ ରୁଚି ଦେଇଦିଅ ବୋଲି।
କାମ ଅଛି ନା, ତମ ଇଚ୍ଛାରେ ମୁଁ ରୋଷେଇ ରଖିବି ନା, ଭଲ କଥା। ହଁ, କଣ ହଜାରେ ମୋତେ ଦବ ନା ସେଇଭଳିଆ କଥା କହୁଛ। ହଁ, ମୁଁ ଟୋଟାଲ। ମୋହନଟା ଆସି ପହଞ୍ଚିଗଲା, ରୋଷେଇଟା ରେଡ଼ି। ରୋଷେଇ ମେନ୍ ଲୋକ ନାହିଁ, ହଜାରେ ଆସିଲେ କ'ଣ କାହାକୁ କହିବି? ମୁଁ ଖୋଜୁଛି। ସେଇଟା ଅଧିକ ଝୁଣ୍ଟିବେ, ବାଡ଼େଇ ଦେଲେ ହେବ ଅଧିକ।
ଇଏ ହେଉଛନ୍ତି ଆମର ବଟୁଆଇ, ସବୁ ବ୍ରାହ୍ମଣଙ୍କ କାମ ସବୁ ଆଙ୍କ ଉପରେ। ଚାଲ, ରୋଷେଇ ପୁରା ଫୁଲ୍ ଦମରେ ଲାଗିଛି।
ଆଉ ଧନ, ସିଏ ଇଏ କିଏ ଆଇଛନ୍ତି? ଗୁନୁ, କହିବୁନି? ହଁ, ସିଏ ଇଏ କିଏ? ଇଏ କିଏ? ମାମୁଁ। ଆଉ ସିଏ? ଆଉ ଇଏ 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 ଲିଜା। କାଲିକି ଆହୁରି ଦେଢ଼ଟା ହେଇଯିବ ନା? କଣ ଦେହ ଖରାପ? ଆକ୍ଚୁଆଲି ସବୁ କୁଣିଆ ହେରିକା ପଳେଇ ଆସିଲେଣି, ତ ସମସ୍ତଙ୍କୁ ଟିକେ ଟିକେ ଆଣି ଦେଇଥିଲୁ। ଆମେ କ୍ୱାସ୍ ଆଣି ଦେଇଥିଲୁ, କ୍ୱାସ୍ ପାଣି କରିକି ଦଉ ସମସ୍ତଙ୍କୁ ସକାଳୁ। ମାନେ ଏଇ ବେଲାରେ ତିନି ବେଲା ଚାରି ବେଲା ସରିଗଲାଣି। ତ ଚାଲିଛି, ସେପଟେ ସମସ୍ତେ ବସିଛନ୍ତି, ଆସ୍ତେ ଆସ୍ତେ ସମସ୍ତେ ଆସିବେ। ଆଉ ସବୁଠୁ ଇଏ କଥା କି ଆଜି ଧନର ଜନ୍ମଦିନ, ତାର ଦେହ ଖରାପ, ହସ୍ପିଟାଲ ଯାଇଥିଲା, ଏବେ ଜଷ୍ଟ ଆସିକି ଶୋଇଛି। ଆଉ ଲାଇନ୍ ପୁରା ସକାଳୁ କଟିଥିଲା, ଲାଇନ୍ ଆସୁଛି ଏବେ ନା। ଆଜି ଦିନରେ ହିଁ ସବୁ ହବାର ଥିଲା। ଏଇନା ଯାଇଥିଲା ହସ୍ପିଟାଲ, ସାଙ୍ଗେ ସାଙ୍ଗେ ହେଲା ମେଡିସିନ।
ଯୋଉ ପୁଅଟି ଏଇନା ଆସିଲା ଦେଖି।
ଆଜିରେ ତାର ହବାର ଥିଲା, ଲାଇନ୍ କଟିଛି ପୁରା। ଆମ ଲିଜା ତ ବାହାରିଲା ପରଠୁ ଯାଇଛନ୍ତି ଯାଇଛନ୍ତି, ଆଉ ଆସିବାର ନାହିଁ।
ଆଉ ବାହାରିଲା ପରେ ଶାଶୁରେ ରହିବ ନା, ଆଉ ବାପରେ କଣ ଆସିବ?
ଶାଶୁଘର ଗଲା କଣ ପୁରା ଆଉ କହିବ ଆସିବିନି ବାହାରେ। ଘରଟି ଲାଗିବ, ଏଇଟା ଘରଟି ଲାଗିବ। ଆଉ ସେପଟେ ଆଉ ଦୁଇଟା ଆସିଛି। ଏଇଟା ଆମର ଘରଟି ଲାଗିବ ପୁଅର। ଆଉ ଆଜି ପୁରା ବିଜି, ଆଖି ପୁରା ଏମିତି ଡାଉନ୍ ହେଇଗଲାଣି। 10 ଥର କହୁଛି ଆସ ଖାଇଦେବ।
ଟାଇମ୍ ତ ଖାଇବ, ମୁଁ ଖାଇବି ପାରୁନି।
ହେଲେ ବବୁଲୁ ଆଇଲା ହାରି।
ଶୁଣେ, କାମ ପ୍ରେସରରେ ମୋର ଝାଡ଼ା ବି ହେଲାଣି।
ଚାଲ, ଆମ ରୋଷେଇ କାମ ତ ପୁରା ଆଗକୁ ବଢ଼ିଗଲାଣି, ହେଲେ ବର୍ଷା ଯେଉଁଭଳିଆ ଆସିଲାଣି ଭାଇନା, ବର୍ଷା ହବ ନା ହବନି? ତମେ ଆଜି ଯଦି ଗାଧେଇକି ଆସିଥାଅ, ବର୍ଷା ହବନି। ଆଉ ଭାଇନା ଆମର ପୁରାପୁରି ଜମେଇକି ପିଆଜ କାଟୁଛନ୍ତି। ରେଡ଼ି। ଆଉ ସବୁ କାମ ସେପଟେ ଷ୍ଟାର୍ଟର ଆଇଟମ୍ ବି ରେଡ଼ି ଚାଲିଛି। ଆଉ କାମ 50% କାମ ଶେଷ, 50% କାମ ଶେଷ, 50% ଉପରେ ହେଇଗଲାଣି। ବାକି ଏପଟ ସାଇଡ଼୍ ଦେଖିପାରୁଥିବେ, ବର୍ଷା ଏତେ ଜୋର ଉଠିକି ଆସିଛି ଯେ ଟେନସନ୍ ଲାଗିଲାଣି। ଫିର୍ ବି ଠାକୁରଙ୍କୁ ମା ତାରିଣୀକି ନଡ଼ିଆ ଯଚା ହେଇଯାଇଛି। ଆଉ ଆମେ ସବୁ ଭଗବାନଙ୍କୁ ଡାକୁଛନ୍ତି, ବର୍ଷାଟା ଟିକେ 12ଟା ପର୍ଯ୍ୟନ୍ତ ଥମିଯାଉ, ସବୁ କାମ ଟିକେ ସରିଯାଉ, କାହିଁକିନା ଧନୁଆ ପାଇଁ ବହୁତ ସାରା ଗେଷ୍ଟ ଆସିବେ ଆଉ ବହୁତ ସାରା ରିଲେଟିଭ୍ ଆସିବେ। ସେମାନେ ଟିକେ ଆସିକି ଭଲରେ ଖାଇ ଦେଇକି ପଳାନ୍ତୁ, ଭଲରେ ଟିକେ ସେଲିବ୍ରେଟ୍ ହେଇଯାଉ। ଚାଲନ୍ତୁ, ଭଗବାନଙ୍କୁ ମୁଁ ତ ପ୍ରେ କରୁଛି, ଆପଣମାନେ ବି ଟିକେ ନା ପ୍ରେ କରନ୍ତୁ, ସବୁ ଜିନିଷ ଯେମିତି ଭଲରେ ଭଲରେ ହେଇଯାଉ। ତ ଚାଲନ୍ତୁ, ଏବେ ବସିବା ଏଠି, କାହିଁକିନା ଗୋଟେ ଜଣେ ତ ଏଠି ରହିବାକୁ ପଡ଼ିବ। ସବୁ ଚାର୍ଜ ପୁରା ମୁଣ୍ଡ ଉପରେ। ସେପଟେ ଲାଇନ୍ କେତେବେଳେ କଟିଯାଉଛି, କେତେବେଳେ କ'ଣ ହେଉଛି, ପୁରା ଚାଲିଛି। ଆଉ ଗୋଟେ ବେଲୁନ୍ ବନ୍ଧା ହେବ ସେପଟେ, ଷ୍ଟେଜ୍ ପାଇଁ ସବୁ ଆଇଟମ୍ ଫାଇଟମ୍ ସବୁ ରେଡ଼ି ହେଉଛି। ତ ପୁରା ରେଡ଼ି କରିବୁ। ଆଉ ଟିକେ ଘଣ୍ଟେ 2 ଘଣ୍ଟା ପରେ ସବୁ କରିବା, ତାପରେ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବା, ତାପରେ ପୁରା ଷ୍ଟାର୍ଟ ହେବ। ତ ଚାଲ, ଭିଡ଼ିଓକୁ ଆଗକୁ ବଢ଼େଇବା।
ଭାଇ ଦେଖରେ, ଏବେ ସବୁ ଖାଇଦେଲେ, ମତେ କେହି ଡାକୁନାହାନ୍ତି।